ମୁଁ ସୌଭାଗିନୀ ସାହୁ, ଗ୍ରାମ ଖେତାଣ୍ଡି, ବ୍ରହ୍ମଗିରି ବ୍ଲକ। ମୁଁ 12/2/2019ରେ ଥାନାରେ କେସ୍ ଦେଇଥିଲି ମୋ ସ୍ୱାମୀଙ୍କ ନାଁରେ।
କ'ଣ ପାଇଁ?
ମୋ ସ୍ୱାମୀ ମୋତେ ଛାଡ଼ିକି ଅତ୍ୟାଚାର କରି ମାନେ ଛାଡ଼ି ଦେଇଥିଲେ। ମୁଁ ନ୍ୟାୟ ପାଇଁ ବ୍ରହ୍ମଗିରି ଥାନାକୁ ଆସିଥିଲି। ବ୍ରହ୍ମଗିରି ଥାନା ମୋ କଥା ନ ବୁଝିବାରୁ ମୁଁ ପୁରୀ ଏସ୍ପିଙ୍କ ପାଖକୁ ଯାଇଥିଲି, ଆଡ଼ିସନାଲ୍ ଏସ୍ପିଙ୍କି। 12/2/2019ରେ କେସ୍ ଦେଇଥିଲି। ଏସ୍ପି ଅର୍ଡ଼ର କଲା ପରେ ଥାନା ଯାଇକି କହିଲେ ଭଦ୍ରଲୋକ ଡାକି କଥା ନିଷ୍ପତ୍ତି କରିବେ ବୋଲି। ନିଷ୍ପତ୍ତି ନ କରିକିରି ମୋତେ ନ୍ୟାୟ ନ ଦେଇକି କେସ୍ ମୋର ଇଏ କରିଛନ୍ତି। କୋର୍ଟରୁ ମୋତେ ନୋଟିସ୍ ଆସିଲା ପରେ ମୁଁ ଜାଣିଲି ଯେ ମୋ କେସ୍ କ୍ଲୋଜ୍ କରିଦେଇଛନ୍ତି ଭଦ୍ରଲୋକି ବସିକିରି।
ବିନା
ଆଜି ଆସିଥିଲି ଯେ ପୁନର୍ବାର ସେ କେସ୍ ବିଷୟରେ ପଚାରିବା ପାଇଁ। ଫେର ପୁନର୍ବାର ମୋ ଫ୍ୟାମିଲି କୋର୍ଟରେ ସ୍ୱାମୀଙ୍କର ଅଲଗା ବାହାଘର କରୁଥିଲେ ଶୁଣିକି ଫ୍ୟାମିଲି କୋର୍ଟରେ କେସ୍ କରିଲା ପରେ ପରେ ମୋତେ ଫୋନରେ ଧମକ ଦେଉଛନ୍ତି ମାରିଦେବେ ବୋଲିକା, ରାସ୍ତାରୁ ଟେକି ନେଇଯିବେ। ସେଥିପାଇଁ ମୁଁ ବି ଥାନାରେ ଆସିକି ପୁନର୍ବାର କେସ୍ ଦେଇଥିଲି 2024ରେ। ଆଜ୍ଞା।
ବିବାହ ହୋଇ ତାଙ୍କ ପାଖରେ କେତେ ଦିନ ଥିଲେ, କେତେ ବର୍ଷ?
ଆଜ୍ଞା, ମୁଁ ବିବାହ ହେଇ ଗୋଟେ ବର୍ଷ ତାଙ୍କ ଘରେ ରହିଥିଲି। ତିନିଟା ଛୁଆ ଆମର ହେଇଥିଲା। ସେ ମୋତେ ମେଡ଼ିସିନ ଦେଇ ନଷ୍ଟ କରିଦେଇଥିଲେ ଜବରଦସ୍ତି କରି।
ମହିଳାଙ୍କୁ ତିନିଟା, ଜଣେ ପୁରୁଷ ତିନି ତିନି ଥର ମେଡିସିନ ଦେଇକି ତାଙ୍କର ଛୁଆକୁ ନଷ୍ଟ କରିଦେଲେ, ଆପଣ କାହିଁକି ସେତେବେଳେ ଏଭଳି ପ୍ରତିବାଦ କଲେ?
ଆଜ୍ଞା, ପ୍ରତିବାଦ କଲେନି। ମଝିଆ ଭାଇ ତାଙ୍କର ଥିଲେ, ବାହାଘର ହେଇନଥିଲା, ସେଥିପାଇଁ ସେ ଛୁଆ ପିଲା ରଖିବାକୁ ନାହିଁ କରିଥିଲା। ନ ରଖି ମୋତେ ଜବରଦସ୍ତି ମେଡ଼ିସିନ ଦେଇ ଛୁଆ ନଷ୍ଟ କରିଦେଉଥିଲେ। ମୁଁ ମୋ ଭାଇର ଶଳାକୁ ବିବାହ କରିଥିଲି ଆଜ୍ଞା, ପାଇକ ସାହି, ସେଇଟା ପଣସପଦା ପଞ୍ଚାୟତ, କୃଷ୍ଣପ୍ରସାଦ ବ୍ଲକରେ। ବିଭୁ ପ୍ରସାଦ ଦଳେଇ।
ସମ୍ପର୍କ ଭିତରେ ଏତେ ବଡ଼ ରିଲେସନ୍ ବଢ଼ିଗଲା, ତ ଏବେ କାହିଁକି, କେଉଁ କାରଣ ନେଇକି ଏତେ ବଡ଼ ରାସ୍ତାକୁ ବର୍ତ୍ତମାନ ଆସିବାକୁ ପଡ଼ିଲା, ଥାନାକୁ ଆସିବାକୁ ପଡ଼ିଲା? ଏବେ ଗୋଟେ ନିଷ୍ପତ୍ତି ଏବେ କ'ଣ ନେଲେ? ଆଜି କ'ଣ ପାଇଁ ମ୍ୟାଡ଼ାମ୍ ମାନଙ୍କ ସାଥିରେ ଆସିଛନ୍ତି? କ'ଣ ଅଭିଯୋଗ?
ଆଜ୍ଞା, ମୁଁ ଆଜ୍ଞା, ମୁଁ ଏକୁଟିଆ ଅସହ୍ୟ।
କ'ଣ ଫଳ ରଖିବାର?
ମୋର ବୁଢ଼ୀ ବିଧବା ମାଆଟା, ଆଉ କେହି ନାହାନ୍ତି। ଭାଇ ଭାଉଜ ବି ମୋ ସ୍ୱାମୀଙ୍କ ସାଥ ଦେଉଛନ୍ତି, କାରଣ ତାଙ୍କ ଭାଇ ଭାଉଜ ସେ ମୋ ସ୍ୱାମୀଙ୍କର ଭାଇ ଭଉଣୀ ଭେଣେଇ ସିଏ। ତାପରେ ମୁଁ ଏକୁଟିଆ ଝିଅଟା ଅସହାୟ ହେଇକି ଯେଉଁଠି ନ୍ୟାୟ ପାଇଗଲି, ନ୍ୟାୟ ପାଇଲି, ସେଥିପାଇଁ ମ୍ୟାଡ଼ାମ୍ ମାନଙ୍କୁ ଡାକିକି ତାଙ୍କ ସହାୟତା
ମ୍ୟାଡ଼ାମ୍ କେଉଁ ସଂସ୍ଥାରୁ ଆସିଛନ୍ତି ମ୍ୟାଡ଼ାମ୍ ମାନେ?
ଆଜ୍ଞା।
କ'ଣ ଆପଣଙ୍କର ଆବେଦନ ସବୁ ରହିବ?
ସହାୟ ତଦନ୍ତ କରି ମୋତେ ମାନବ ଅଧିକାର ଦେବା ପାଇଁ ମୁଁ ତାଙ୍କ ସହାୟତା ଭିକ୍ଷା କରୁଛି।
ଆଜ୍ଞା, ପରିଚୟ ଆଜ୍ଞା।
ମୋ ନାଁ ସ୍ୱୟଂପ୍ରଭା ସାହୁ। ମୁଁ ମାନବ ଅଧିକାର ଦୁର୍ନୀତି ନିବାରଣ ସୁରକ୍ଷା ସମିତିର ପ୍ରେସିଡେଣ୍ଟ ଅଛି ଓଡ଼ିଶାର।
ଆଜ୍ଞା, ଆଜି ଯେଉଁ ବ୍ରହ୍ମଗିରି ଥାନାକୁ ଆସିଥିଲେ, ବର୍ତ୍ତମାନ ଗୋଟେ କେସ୍ ରିଓପନ୍ କଲେ, ତାର ଉଦ୍ଦେଶ୍ୟ କ'ଣ ଥିଲା?
ଆଜ୍ଞା, ଏଇ ଯେଉଁ ଆମେ ଆସିଥିଲୁ, ଶୁଭାଙ୍ଗିନୀ ସାହୁ ଯିଏକି ସିଏ ଆମକୁ ଦରଖାସ୍ତ କରିଥିଲେ ଯେ ତାଙ୍କୁ କୋର୍ଟ ତରଫରୁ ଗୋଟେ ନୋଟିସ୍ ଆସିଥିଲା, ଯେଉଁଥିରେ କି ତାଙ୍କର ସେ ଯେଉଁ କେସ୍ 2019 ମସିହାରେ ଦିଆହେଇଥିଲା, ସେ କେସ୍ଟିକି ତାଙ୍କ ତରଫକୁ ନ ଯାଇକି ଭଦ୍ରଲୋକଙ୍କ ମାଧ୍ୟମରେ ସେଟାକୁ ସମାଧାନ କରି କୋର୍ଟକୁ ଗୋଟେ ରିଜେକ୍ଟ ନୋଟିସ୍ ଦେଇଛନ୍ତି, ଯାହାଫଳରେ ତା କେସ୍ଟି ଡିସମିସ୍ ହେଇଯାଇଛି। ସେଇ ବିଷୟରେ ଆମେ ବୁଝିବା ପାଇଁ ଏ ଥାନାକୁ ଆସିଥିଲୁ। ପ୍ରକୃତ ଏ କେସ୍ଟା ଡିସମିସ୍ ହେଇଯାଇଛି କି କ'ଣ ହେଇଛି, ସେ ବିଷୟ ବୁଝିବା ପାଇଁ ଆସିଥିଲୁ। ସେଇଟା ଆମେ ଯାହା ଦେଖିଲୁ, ତାଙ୍କ ଭଦ୍ରଲୋକ ସହିତ ବି ଆଲୋଚନା କରିବା ପାଇଁ ଆମେ ତାଙ୍କ ଗାଁକୁ ବି ଯାଇଥିଲୁ ଏବଂ ସେ ପାଇକ ସାହିକି ଯାଇକି ସେ ବିଭୁ ଦଳେଇଙ୍କ ସହିତ କଥା ହେଇଥିଲୁ ଏବଂ ତାଙ୍କ ଭଦ୍ରଲୋକ ସହିତ କଥା ହେଇଥିଲୁ ଯେ ସେଥିରୁ ଜଣାପଡ଼ିଲା ଯେ ଝିଅର କୌଣସି ନିଷ୍ପତ୍ତିକି ନ ନେଇକି ସେମାନେ ସେଇ ନିଷ୍ପତ୍ତିଟାକୁ ନିଜ ତରଫରୁ ସେଇଟା ସମ୍ମତି ପ୍ରଦାନ କରିଛନ୍ତି ଆଉ ଏବଂ ଆଗାମୀ ଦିନରେ ଗୋଟେ ବୈଠକ ବସେଇବେ ବୋଲି ସେମାନେ ନିଷ୍ପତ୍ତି କରିଛନ୍ତି। ଏବଂ ତାର କେସ୍ ବିଷୟରେ ଥାନାରେ ଆସି ଜାଣିଲୁ ଯେ ସେଇଟା 2019 ମସିହାରେ ବିଭିନ୍ନ ତଥ୍ୟ ନଥିବାରୁ ସେ କେସ୍ଟିକୁ କ୍ଲୋଜ୍ କରାଯାଇଛି। କିନ୍ତୁ ପ୍ରକୃତରେ ଝିଅ କହିବା ଅନୁସାରେ ସେ ତିନିଥର ପ୍ରେଗନେନ୍ସି ଥିଲା, ଯେଉଁଟାକି ସେ ପିଲା ତାକୁ ଔଷଧ ଖୋଇକି ନଷ୍ଟ କରିଛି। ଏବଂ ତା ସହିତ ତାଙ୍କର ପାରିବାରିକ, ଯେହେତୁ ଭାଇର ଶଳା ଥିଲା, ସେ ପାରିବାରିକ ହିସାବରେ ରିଲେସନ୍ ରଖିବା ପରେ ତାଙ୍କର ଗୋଟେ ମନ୍ଦିରରେ ବିବାହ ହେଇଥିଲା। ଉଭୟ ପକ୍ଷର ମାନେ ଭଦ୍ରଲୋକ ବି ଥିଲେ ଏବଂ ଉଭୟ ପକ୍ଷର ପରିବାର ଥାଇକି ବି ବିବାହ ହେଇଥିଲା। କିନ୍ତୁ ଆଜି ସମସ୍ତେ ତାର ପ୍ରମାଣ ଦେବା ପାଇଁ ନାରାଜ ଅଛନ୍ତି ଏବଂ ସେ ପିଲା ନିଜେ ବି ଅସ୍ୱୀକାର କରିଛି ମୋର ତା ସହିତ କିଛି ସମ୍ପର୍କ ନାହିଁ ବୋଲି। ଯେହେତୁ ଏତେ ଦିନର ଘଟଣାକୁ ପ୍ରମାଣ ନଷ୍ଟ ହୋଇଯାଇଥିବା କିଛି ମାତ୍ରାର ପ୍ରମାଣ ଅଛି ଯେଉଁଟାକି ତା ପାଖରେ ଅଛି, ଆଉ ସମ୍ପୂର୍ଣ୍ଣ ପ୍ରମାଣ ତା ପାଖରେ ନଥିବା ହେତୁ ତାର କେସ୍ଟିକି ସେମାନେ ଡିସମିସ୍ କରିଛନ୍ତି। ଏବଂ ଭଦ୍ରଲୋକଙ୍କ କହିବା ଅନୁଯାୟୀ ଯେ ଏଇଟାକୁ ଆମେ ଯେତେବେଳେ ବସିଥିଲୁ ସେତେବେଳେ ଆମେ ଗୋଟେ ନିୟମ ପ୍ରମାଣ କରିକି ଏଇଟାକୁ ଆମେ ତୁଟେଇ ଦେଇଥିଲୁ। କିନ୍ତୁ ନିୟମ ପ୍ରମାଣରେ ତ କୌଣସି ଗୋଟେ ଜଣଙ୍କ ଝିଅର ଜୀବନ ସାଙ୍ଗରେ ଗୋଟେ ନିୟମ ପ୍ରମାଣରେ ନିର୍ଭର କରେ ନା। ତେଣୁକରି ଆମେ ଏହାର ସତ୍ୟାସତ୍ୟ ଅନୁସନ୍ଧାନ କରିବା ପାଇଁ ଆସିଛୁ ଆଉ ଆଗାମୀ ଦିନରେ ଆଉ ଚେଷ୍ଟା କରିବୁ ତାର ସତ୍ୟାସତ୍ୟ ଅନୁସନ୍ଧାନ କରିବାକୁ ଯାଉଛୁ।
ମ୍ୟାଡ଼ାମ୍, ପୋଲିସ ବର୍ତ୍ତମାନ କ'ଣ ନେବ ଷ୍ଟେପ୍
ପୋଲିସ ଯେହେତୁ ଗୋଟେ ଲେଡ଼ିଜ୍ ଗୋଟେ କେସ୍ ନେଇକି ଆସିଛି, ମାନେ 2019 ମସିହା କଥା ବି ମୁଁ କହୁଛି, ଜଣେ ଲେଡ଼ିଜ୍ ଆସିଛି ମାନେ ତାକୁ ଆଗେ ତାର କେସ୍ଟାକୁ ବିଚାର କରିବ। ସେଇଟା କୌଣସି ଭଦ୍ରଲୋକଙ୍କ ମାଧ୍ୟମରେ ଛାଡ଼ିବା ପୋଲିସର ସେଇଟା ଭୁଲ କାମ। ସେଇଟା ମୁଁ ଆଜି ପୋଲିସକି ଦୋଷ ଦେଉଛି ଯେ କୌଣସି ଭଦ୍ରଲୋକ ନିଷ୍ପତ୍ତିକୁ ନ ଯାଇକି ପୋଲିସ ସେ କେସ୍ଟାକୁ ରେଜିଷ୍ଟ୍ରି ଅବଶ୍ୟ କରିଛି, କିନ୍ତୁ ତାଙ୍କ ତଥ୍ୟ ଗୁଡ଼ିକୁ ନେଇକି ସେଇଟାକୁ କୋର୍ଟରେ ରିଜେକ୍ସନ୍ ଦିଆହେଇଛି, ମାନେ ସେଇଟା କ୍ଲୋଜ୍ କରାଯାଇଛି। କିନ୍ତୁ ପୋଲିସ ଯେତେବେଳେ ପ୍ରଥମେ ହେଇଥିଲା, ସେ ସେତେବେଳେ ତାର ଆଗେ ଟେଷ୍ଟ କରିଥାନ୍ତା, ସେ ପିଲାକୁ ଟେଷ୍ଟ କରାଯାଇନି। ଯେତେବେଳେ ଗୋଟେ ମେଡ଼ିକାଲ ଆମର କେସ୍ ଆସେଇ, ଯଦି ଗୋଟେ ସ୍ତ୍ରୀ ଲୋକ କହେ ଯେ ମୋର ଜଣଙ୍କ ସହିତ ସମ୍ପର୍କ ଅଛି, ତାକୁ ପ୍ରଥମେ ମେଡ଼ିକାଲରେ ପରୀକ୍ଷା କରିବା କଥା, ପ୍ରକୃତ ତା ସହିତ ତାର ତିନି ତିନିଟା ପିଲା ନଷ୍ଟ ହେଇଛି କି ନାହିଁ। କିନ୍ତୁ ପୋଲିସ ଏଇ କ୍ଷେତ୍ରରେ ଏଇ ସବୁ ଜିନିଷ କରିନାହିଁ, ଯେଉଁଟାକି ସେ ତାର ନାଖୁନା ରହିଛି। ପୋଲିସର ଏଥିରେ କ'ଣ ଥାଇପାରେ ଆମେ ତ ଜାଣିନୁ। ଆଗାମୀ ଦିନରେ ଆମେ ଅନୁସନ୍ଧାନ କଲେ ତାର ସବୁ ତଥ୍ୟ ବାହାର କରିବୁ।
Okay madam. ହଁ ମ୍ୟାଡ଼ାମ୍, ଟିକେ ପରିଚୟ ରଖନ୍ତୁ। ଆଜି ବ୍ରହ୍ମଗିରି ଥାନାକୁ ମ୍ୟାଡ଼ାମ୍ କ'ଣ ପାଇଁ ଆସିଥିଲେ ଏବଂ କ'ଣ ଅଭିଯୋଗ ରଖିଛନ୍ତି ଆଉ କ'ଣ ବାର୍ତ୍ତା ଦେବେ ସାରା ଓଡ଼ିଶାବାସୀ?
ମୁଁ ଅସୀମା ପଟ୍ଟନାୟକ, ଷ୍ଟେଟ୍ର ଜେନେରାଲ ସେକ୍ରେଟାରୀ ହ୍ୟୁମାନ୍ ରାଇଟ୍ସର। ଆଜି ଆମ ପାଖକୁ ଗୋଟେ ପୀଡ଼ିତା ମହିଳା ଆସିଲେ ତାଙ୍କର ସମାଧାନ ପାଇଁ। ତାଙ୍କୁ ଜଣେ ବିବାହ କରି ପ୍ରତାରଣା କରିଛି, ତାକୁ ସେ ଆଉ ଆକ୍ସେପ୍ଟ କରୁନି, ତେଣୁ ସିଏ ନ୍ୟାୟ ଚାହୁଁଛି, ତାକୁ ଆମେ ନ୍ୟାୟ ଦେବା ପାଇଁ ଚାହୁଁଛୁ। ଆଉ ଏଇ ଯେଉଁ ଜିନିଷଟା ବାରମ୍ବାର ହେଉଛି, ନାରୀମାନଙ୍କ ସହିତ ଏଇଭଳି ସମ୍ପର୍କ ରଖୁଛନ୍ତି, ନିର୍ଯାତନା କରୁଛନ୍ତି, ପୁଣି ଛାଡ଼ି ଦେଉଛନ୍ତି, ଏଇସବୁ ପାଇଁ ଆମେ ସମାଧାନ କରିବୁ। ଆମେ ଚାହିଁବୁ ଯେ ଏଇଭଳିଆ କେସ୍ ବାରମ୍ବାର ନ ହଉ।
ତ ମ୍ୟାଡ଼ାମ୍, ଆଜିର ଦିନରେ ଯେଉଁ ଝିଅକୁ ନେଇକି ସାଙ୍ଗରେ ଆସିଛନ୍ତି, ତ କ'ଣ ଏଭଳି ବାର୍ତ୍ତା ରଖିବେ ଯେ ତାର ପାଇଁ ନ୍ୟାୟରେ ସେ ଜିତିବ ଆଉ ଆଗାମୀ ଦିନରେ ତାର ନ୍ୟାୟ ସମସ୍ତ ମହିଳା ଏଭଳି ହରକତ ହେବେ ନାହିଁ?
ପ୍ରଥମ କଥା ହେଲା, ଏଭଳି ନିଷ୍ପତ୍ତି ନେବା ପୂର୍ବରୁ ଆମେ ଉଭୟ ପକ୍ଷର ଚିନ୍ତା କରିବା ଦରକାର। ଏଭଳି ବାପା ମାଆଙ୍କର ବିନା ପରମିସନରେ ଏମିତି ଷ୍ଟେପ୍ ନେବା ଉଚିତ ନୁହେଁ। ଆଉ ଯଦି ବି କିଛି ନେଲେ, ତାହେଲେ ତାହାର ପ୍ରମାଣ ବି ରହିବା ଦରକାର ଯେ ମୁଁ ତାକୁ ବିବାହ କରିଛି କି ନାହିଁ। ଏସବୁର କିଛି ସେ ଝିଅ ପାଖରେ ପ୍ରୁଫ୍ ନାହିଁ। ତେଣୁ ତାର ସପକ୍ଷରେ ଆମେ ଆସିକି ବି ଆମେ ବର୍ତ୍ତମାନ କ'ଣ କରାଯିବ ଆମେ ବି ନିଜେ ଚିନ୍ତିତ।
ଦେଖନ୍ତୁ, ଗୋଟିଏ ପଟେ ତାଙ୍କର ମଧ୍ୟ ଭଦ୍ରଲୋକ ବସିଥିଲେ।
ଭଦ୍ରଲୋକ ବସିଛନ୍ତି, କିନ୍ତୁ ଏକତରଫା ନିଷ୍ପତ୍ତି ନେଇଛନ୍ତି। ଆଣ୍ଡ ଏଠି ପୋଲିସ ଷ୍ଟେସନରେ ତାର ଯେତେବେଳେ ସେ ଦେଇଛି ଯେ ମୋ ସହିତ ଏଭଳି ସମ୍ପର୍କ ରଖିକି ଛାଡ଼ିଛନ୍ତି, ସେତେବେଳେ ପୋଲିସ ମଧ୍ୟ ତାର ମେଡ଼ିକାଲ ଟେଷ୍ଟ ନ ନେଇକି ତାକୁ ଛାଡ଼ି ଦେଇଛନ୍ତି କେସ୍ଟାରେ। ସେତେବେଳେ ତା ସହିତ ପ୍ରକୃତରେ ସମ୍ପର୍କ ଅଛି ନା ନାହିଁ, ତାର ପ୍ରମାଣଟା ବି ରହିଥାନ୍ତା। ସେଇଟା ଯେହେତୁ ରଖିନାହାନ୍ତି, ତା ଦ୍ୱାରା ପୋଲିସ ପ୍ରତି ବି ପୋଲିସର ଠିକ୍ କାର୍ଯ୍ୟାନୁଷ୍ଠାନ ଠିକ୍ସେ ହେଇନି ବୋଲି ଆମେ ବି ସେଥିପାଇଁ ପ୍ରତିବାଦ କରୁଛୁ।
ଏବେ ମ୍ୟାଡ଼ାମ୍, କ'ଣ ଭାବୁଛନ୍ତି, ଆଗାମୀ ଦିନରେ ସେ ଝିଅଟି ନ୍ୟାୟ ପାଇବ?
ହଁ, ନିଶ୍ଚିତ ଭାବରେ ପାଇବା ତ ଉଚିତ। ଆମେ ତ ଚାହୁଁଛୁ ତାକୁ ନ୍ୟାୟ ମିଳୁ, କାରଣ ଏଇଟା ଗୋଟେ ଝିଅର ଜୀବନ କଥା, ଗୋଟେ ସେ ତାର ଭବିଷ୍ୟତ କଥା। ଆମେ ଚାହିଁବୁ ଯେ ଏହାର ସୁନ୍ଦର ଭାବରେ ସମାଧାନ ହେଇଯାଉ, ଶାନ୍ତି ଭାବରେ ସମାଧାନ ହେଇଯାଉ, ଦୁଇ ପରିବାର ତାକୁ ଆପୋଷ ଆଲୋଚନା କରି ସମାଧାନ କରନ୍ତୁ। ଆଉ ଆଜି ଆମକୁ ଡାକିଛନ୍ତି ବି ସେଥିପାଇଁ, ଆମେ ଶାନ୍ତିର ସହିତ ସମାଧାନ କରୁ ବୋଲି।
ଓକେ।
ନାଇଁ।
ମ୍ୟାଡ଼ାମ୍, ଟିକେ ପରିଚୟ ରଖନ୍ତୁ ଆଜିର ଯେଉଁ ମ୍ୟାଡ଼ାମ୍ ଟିକେ, ହଁ ମ୍ୟାଡ଼ାମ୍, ଟିକେ ପରିଚୟ ରଖନ୍ତୁ।
ଟିକେ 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 ରୁହନ୍ତୁ।
ଆଜିର ଯେଉଁ କାର୍ଯ୍ୟକ୍ରମ ପାଇଁ ଆସିଛନ୍ତି ଥାନାକୁ, କ'ଣ ପାଇଁ ଆସିଛନ୍ତି, ଉଦ୍ଦେଶ୍ୟ କ'ଣ ଅଛି, ଆଉ ଗୋଟେ ଝିଅକୁ ଯେଉଁ ଆଣିଛନ୍ତି ବର୍ତ୍ତମାନ ଯେଉଁ ଦାବି ରଖିଛନ୍ତି, ସେ କ'ଣ ତାର ସମ୍ପୂର୍ଣ୍ଣ ଘଟଣା ମ୍ୟାଡ଼ାମ୍?
ମୁଁ ହ୍ୟୁମାନ୍ କଲ୍ୟାଣ ମହାନ୍ତି, National Human Rights Anti Corruption ପ୍ରୋଟେକ୍ସନରେ ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି ଆଉ ଭୁବନେଶ୍ୱରର। ଆଉ ଜଣେ ପୀଡ଼ିତା, ସେ ତାଙ୍କର ଆକ୍ଚୁଆଲି ତାଙ୍କର ଭାଇର ଶଳାକୁ ଭଲ ପାଇଥିଲେ, ପାଇକ ସାହିର, ଆମର କୃଷ୍ଣପ୍ରସାଦ ବ୍ଲକର ପାଇକ ସାହିର ତାଙ୍କ ଭାଇର ଶଳା ସହିତ ତାଙ୍କର ଆଫେୟାର୍ସ ଥିଲା। ସେ ପୁଅ ତାଙ୍କ ସହିତ ବହୁତ ଫିଜିକାଲ୍ ରିଲେସନ୍ ରଖିଛି, ତିନି ତିନି ଥର କନସିଭ୍ କରେଇକିରି ତାଙ୍କୁ ପିଲା ନଷ୍ଟ କରେଇଛି ମେଡ଼ିସିନ ଦେଇକିରି। ତା ବାବଦରେ ବି ସେ ତାଙ୍କ ସହିତ ବି ବହୁତ ରାତି ବି ସମୟ କଟେଇଛି, ଲିଭିଂରେ ବି ରହିଛନ୍ତି। ତଥାପି ସେ ତାକୁ ସାଇଡ଼୍ କରିକିରି ବର୍ତ୍ତମାନ ତାଙ୍କ ପାଖରୁ ଦୂରେଇ ଦେଇଛନ୍ତି, ତାକୁ ଗ୍ରହଣ କରୁନାହାନ୍ତି। ଏ ଝିଅ ବର୍ତ୍ତମାନ ଅସହାୟ। ଝିଅ ଯେତେବେଳେ ଥାନାରେ ଆଶ୍ରୟ ନେଲା, ଥାନାରେ ଆଶ୍ରୟ ନେଲା ପରେ ଥାନା ତାର ତାକୁ ଫାଷ୍ଟ ଥାନା ତାକୁ ନେଇକିରି ଆଗେ ମେଡ଼ିକାଲ ଟ୍ରିଟମେଣ୍ଟ କରିବାର ଥିଲା। ଝିଅର ଅଭିଯୋଗ ଅନୁସାରେ ଝିଅ ତାର ତା କମ୍ପ୍ଲେନ୍ ଦେଲା ପରେ ଥାନା ଏଠୁ ଏତେ ଗ୍ରହଣ କିଛି କଲାନି। ଥାନା ଖାଲି ତାର କେସ୍ ଦେଇଦେଲା। କୋର୍ଟରେ ବର୍ତ୍ତମାନ କେସ୍ ତାର ଚାଲିଛି। ତଥାପି ଆମେ ଆମ ଅଭିଯାନ ଜାରି ରଖିବୁ ଏ ଝିଅକୁ ଜଷ୍ଟିସ୍ ମିଳିବା ପର୍ଯ୍ୟନ୍ତ, ଯେହେତୁ ଆମେ ହ୍ୟୁମାନ୍ ରାଇଟ୍ସରେ ବି ଏଇଟା ଦେଇଛୁ।
Okay madam.